ଆଜିର ସମାଜରେ ଟଙ୍କାଟିଏ ଦେବାକୁ କେହି ଭଲ ପାଇନଥାନ୍ତି, କିନ୍ତୁ ଏପରି କିଛି ଲୋକ ଅଛନ୍ତି, ନିଜର ଅର୍ଜିତ ଅର୍ଥକୁ ଅନ୍ୟ ପାଇଁ ଦାନ କରନ୍ତି। ଯେ ଦିନେ ସେହି ସ୍କୁଲରେ ଛାତ୍ର ଥିଲେ, ଏବେ ସେହି ବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ଶିକ୍ଷକ ପରମାନନ୍ଦ ନାୟକଙ୍କ କଥା। ସେ ଧାମନଗର ଅଞ୍ଚଳର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଥିଲେ। ତେବେ ସେ ତାଙ୍କ ଶିକ୍ଷକ ଜୀବନର ଛାତ୍ରଛାତ୍ରୀମାନଙ୍କ ଅସୁବିଧାକୁ ବେଶ୍ ପାଖରେ ଦେଖିଥିଲେ, ଯାହାକି ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ପରେ ତାଙ୍କ ଶିକ୍ଷକ ଜୀବନର ଅର୍ଜିତ ସଞ୍ଚୟ କରି ରଖିଥିବା 1 ଲକ୍ଷ ଟଙ୍କା ମୋ ସ୍କୁଲ ଅଭିଯାନ ଜରିଆରେ ଧୂସୁରୀ ଉଚ୍ଚ ବିଦ୍ୟାଳୟକୁ ଦାନ କରିଛନ୍ତି। ସେହି ସ୍କୁଲଟି 5T ଅନ୍ତର୍ଭୁକ୍ତ ହୋଇନଥିବାରୁ ପିଲାମାନେ ଅତ୍ୟାଧୁନିକ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିପାରୁନାହାନ୍ତି।
ମୁଁ ପରମାନନ୍ଦ ନାୟକ, ଗୋପବନ୍ଧୁ ନଗର ହାଇସ୍କୁଲ, ଧାମନଗର ବ୍ଲକର ଥିବା ଗୋପବନ୍ଧୁ ନଗର ହାଇସ୍କୁଲର ମୁଁ ବିଜ୍ଞାନ ଶିକ୍ଷକ ଥିଲି। 2003 ମସିହାରେ ରିଟାୟାର୍ଡ଼ ହେଇଗଲି। ହେଇସାରିଲା ପରେ ମୋର ସ୍କୁଲ ଜୀବନରେ ଯେଉଁ ସବୁ ସମସ୍ୟା ଥିଲା ପାଠ ପଢ଼ାଇବାରେ, ମୁଁ ତାକୁ ଅଙ୍ଗେ ଅଙ୍ଗେ ନିଭେଇଛି।
ତେବେ ଏହି ଅର୍ଥରେ ଏକ ସ୍ମାର୍ଟ କ୍ଲାସ୍ ରୁମ୍ ସହ ଆଉ କିଛି ଅର୍ଥରେ କମ୍ପ୍ୟୁଟର ଆଣିପାରିଲେ ପିଲାମାନେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିପାରିବେ ବୋଲି କହିଛନ୍ତି ସ୍କୁଲର ଶିକ୍ଷୟିତ୍ରୀ।
ତେଣୁ ସେ ସ୍କୁଲକୁ ଜଣେ ଆଲୁମିନି ହିସାବରେ 1 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି। ଏପର୍ଯ୍ୟନ୍ତ ଯେତେ ଆଲୁମିନି ଯାହା ଡୋନେଟ୍ କରିଛନ୍ତି, ସାର୍ଙ୍କର ଡୋନେସନ୍ ଆମାଉଣ୍ଟଟା ସବୁଠାରୁ ହାଏଷ୍ଟ।
ତେବେ ପରମାନନ୍ଦ ସାର୍ଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଶିକ୍ଷୟିତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.